ଆଜି ସମ୍ବାଦ ଗ୍ରୁପ୍ ସପକ୍ଷରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି, ସାମ୍ବାଦିକଙ୍କର ମନୋବଳକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ଅନ୍ୟପଟରେ ନୂଆ ନୂଆ ଅଭିଯୋଗ ସବୁ ମଧ୍ୟ ଆସୁଛି। ଏ ଅଭିଯୋଗ ସେଇମାନେ କରୁଛନ୍ତି ଯେଉଁମାନେ ଜୀବନର ଦୀର୍ଘ ବର୍ଷ ସମ୍ବାଦ ଗ୍ରୁପରେ କାଟିଛନ୍ତି, ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଏହି ସଂସ୍ଥାରେ ଦେଇଛନ୍ତି। ଶେଷରେ କୌଣସି କାରଣରୁ ବହୁ ବର୍ଷ ପରେ ଚାକିରି ଛାଡ଼ିଛନ୍ତି ବା ଅବସର ନେଇଛନ୍ତି। ମୌକା ପାଇଲେ ଅଭିଯୋଗ କରି ଲାଭବାନ ହେବା ଦିଗରେ ଏ ଗୋଟିଏ ପ୍ରଚେଷ୍ଟା। ଏତେ ସବୁ ଅଭିଯୋଗ ଧରି ଏହି ବ୍ୟକ୍ତିମାନେ ଦୀର୍ଘ ବର୍ଷ ହେଲା ଥିଲେ କେଉଁଠି, ତାହା ଏବେ ବଡ଼ ପ୍ରଶ୍ନ। ଇଓଡବ୍ଲ୍ୟୁର ଅଭିଯୋଗ ପ୍ରକୋଷ୍ଠର ଦ୍ୱାର ଏବେ ତ ନୂଆ ହୋଇ ଖୋଲି ନାହିଁ ଦର୍ଶକ ବନ୍ଧୁ। ଏମାନେ କାହିଁକି ସେହି ସୁଯୋଗ ପୂର୍ବରୁ ନେଇନଥିଲେ, ଏହା ଏକ ବଡ଼ ପ୍ରଶ୍ନ। ଆଉ ଏକକାଳୀନ ଜଣକ ପରେ ଜଣେ ଅଭିଯୋଗ କରିବା ପାଇଁ ଆରମ୍ଭ କରିଛନ୍ତି, ଏହାର ରହସ୍ୟ ଭେଦ କରିବା ମଧ୍ୟ କଷ୍ଟକର। ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ ଜଣେ ହେଲେ ପୂର୍ବତନ କର୍ମଚାରୀ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ସେମାନଙ୍କର କି ପ୍ରକାରର ଆର୍ଥିକ କ୍ଷତି ହୋଇଛି, ସେମାନଙ୍କ ନାଁରେ ସମ୍ବାଦ ଗ୍ରୁପ୍ ଋଣ ଉଠାଇ ଟଙ୍କା ପରିଶୋଧ କରିଛି ନା ନାହିଁ। ତେବେ ଅଭିଯୋଗର ବିଷୟବସ୍ତୁ କ'ଣ ଦର୍ଶକ ବନ୍ଧୁ? ଦୀର୍ଘ ବର୍ଷ ତଳେ କାହିଁକି ତାଙ୍କ ନାଁରେ ଋଣ ନିଆଯାଇଥିଲା? ଏମାନେ କାହିଁକି ନିଜ ନାଁରେ ଋଣ ନେବା ଘଟଣାକୁ କୋର୍ଟ, ଇଓଡବ୍ଲ୍ୟୁ, ପୋଲିସ ବା ଲେବର ଅଫିସରେ ଜଣାଇ ନଥିଲେ? ଜଣେ ହେଲେ କେହି ସାଧାରଣ ଅଭିଯୋଗ ପତ୍ରଟିଏ କାହିଁକି ଦାଖଲ କରିନଥିଲେ କୌଣସି ସରକାରୀ ସଂସ୍ଥାଙ୍କ ପାଖରେ? ଶହ ଶହ ଲୋକଙ୍କୁ ଚାପ ଦେଇ ଆଉ କୌଣସି ଅଭିଯୋଗର ଶିକାର ନ ହୋଇ ଋଣ ନେଇ ହଡ଼ପ କରିବା ସମ୍ଭବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଋଣ ଦେଇଥିବା ବ୍ୟାଙ୍କମାନେ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି, ଏହାର କାରଣ କ'ଣ? ବ୍ୟାଙ୍କରୁ ଏତେ ଟଙ୍କାର ଋଣ ହୋଇଛି, ଅଥଚ ଏତେ ବଡ଼ ଅଭିଯୋଗ ହେବ କିନ୍ତୁ ବ୍ୟାଙ୍କର କୌଣସି ଆପତ୍ତି ନଥିବ, ଏହା ସମ୍ଭବ କି? ଆଉ ଏମାନେ ସବୁ ଘରୋଇ ବ୍ୟାଙ୍କ ନୁହନ୍ତି, ସରକାରୀ ବ୍ୟାଙ୍କ। ତୃତୀୟ କଥା ହେଉଛି, ଦୀର୍ଘ ଦିନ ଧରି ସମ୍ବାଦରୁ କର୍ମଚାରୀମାନେ ଋଣ ନେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଟିକସ ଫାଙ୍କି ନେଇ କୌଣସି ଗୋଟିଏ ବି ଅଭିଯୋଗ ବା ନୋଟିସ୍ କାହିଁକି ଆସିନାହିଁ? ଅର୍ଥାତ୍ ସରକାରଙ୍କର ମଧ୍ୟ କୌଣସି ଆର୍ଥିକ କ୍ଷତି ଏହି ପ୍ରକ୍ରିୟାରେ ହୋଇନାହିଁ। ଯଦି ସରକାର, ଅଭିଯୋଗ କରୁଥିବା କର୍ମଚାରୀ ବା ବ୍ୟାଙ୍କ ଏମାନଙ୍କର କୌଣସି ଆର୍ଥିକ କ୍ଷତି ହୋଇନାହିଁ, ତାହେଲେ ଏହି ମାମଲା ଗୁଡ଼ିକର ଆଗାମୀ ଦିଗ କ'ଣ ହୋଇପାରେ ତା ଅନୁମାନ କରିବାର ଆବଶ୍ୟକତା ଅଛି। ଆଜି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ପ୍ରେସ୍ କନଫରେନ୍ସ କରାଯାଇଥିଲା। ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏହି ଅବସରରେ ଉପସ୍ଥିତ ଥିଲେ। ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଅର୍ଥନୀତି ଉପରେ ଆପଣଙ୍କର ଭଲ ଧାରଣା ରହିଛି, ଭଲ ଜ୍ଞାନ ରହିଛି। ଆପଣ କହିବେ କି ଯେ ଏ ଯେଉଁ ଫାଇନାନ୍ସିଆଲ ଫ୍ରଡ୍ କଥା କୁହାଯାଉଛି, ଆର୍ଥିକ ଅନିୟମିତତା କଥା କୁହାଯାଉଛି, ଏହାର ଟେକ୍ନିକାଲ ଦିଗଟି କ'ଣ?
ପ୍ରଥମ କଥା ହେଲା, ବ୍ୟାଙ୍କ ଯେତେବେଳେ ଲୋନ୍ ଦେଇଛି, ସେ କମର୍ସିଆଲ ବ୍ୟାଙ୍କ ବା ସେଡ୍ୟୁଲ୍ଡ ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କର ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ, ସେ ଲୋନ୍ର ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ସେଥିରେ ସିକ୍ୟୁରିଟି ନେଇଥାନ୍ତି, ସିକ୍ୟୁରିଟି ନେଇଥାନ୍ତି ଏବଂ ତାଙ୍କର ସାଲାରୀ ପୋଜିସନକୁ ଦେଖିକିରି ସେଇ ଅନୁସାରେ ନେଇଥାନ୍ତି, ତାଙ୍କୁ ଦେଇଥାନ୍ତି। ଯଦି ମୋର କିଛି ଅଭିଯୋଗ ଆସିଲା ଯେ ମୁଁ ଏ ବ୍ୟାଙ୍କ ମୋତେ ଲୋନ୍ ଦେଇଛି, ମୁଁ ସୁଝୁଛି, ଅଥଚ ସେ ବ୍ୟାଙ୍କର ଲୋନ୍ ସୁଝାଯାଉ ନାହିଁ, ସୁଝି ନାହିଁ, ମୋ ଉପରେ ପୁଣି ଅଧିକରୁ ଅଧିକ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ କମ୍ପ୍ଲେନ୍ କରିବି ଏବଂ ବ୍ୟାଙ୍କ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ଯେଉଁ ସଂସ୍ଥା ଯଦି ତାକୁ ଯେଉଁମାନେ ସିକ୍ୟୁରିଟି ବା ସିକ୍ୟୁରିଟି ଦେଇଥିବେ, ସେ ତାଙ୍କ ଜରିଆରେ କରିବ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ବ୍ୟାଙ୍କର ଆପତ୍ତି ନାହିଁ, ତାହେଲେ ଜଣେ ଜଣେ କହିଲା ଯେ ମୋ ନାଁରେ ଅଧିକ ପଇସା, ଅଧିକ ଲୋନ୍ ଉଠାଯାଇଛି, ଯାହା ମୋର ପ୍ରାପ୍ୟ ନୁହେଁ, ତାହେଲେ ପ୍ରଥମେ ସେଇ ବ୍ୟକ୍ତି ଯେ ସିଗ୍ନେଟରୀ, ତାଙ୍କୁ ଆଗ ପ୍ରଥମେ ଜେରା କରାଯାଇକିରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କାରଣ ସେ ଜାଣୁଛନ୍ତି ଏହା ହେଉଛି ମୋର, ଏହା ନୁହେଁ, ବ୍ୟବସ୍ଥା ନୁହେଁ, ଠିକ୍ ବ୍ୟବସ୍ଥା ମୋର ନୁହେଁ, ଅଥଚ ମୁଁ ଫ୍ରଡ଼୍ କରିକିରି ଏ ଲୋନ୍ ତାଙ୍କଠାରୁ ନେଉଛି ବା ମୁଁ ଦସ୍ତଖତ କରିକିରି ନେଉଛି, ତା ଜ୍ଞାତସାରରେ ନେଉଛି। ସେ ଅଶିକ୍ଷିତ ନୁହନ୍ତି, ଟିପ ଚିହ୍ନବାଲା ନୁହନ୍ତି ବା ଭାଷା ବୁଝିପାରୁନଥିବା ଏସବୁ କଥା ନୁହନ୍ତି। ଯଦି ଏକଥା ହେଇଥାଏ, ତାହେଲେ ଯେଉଁମାନେ ଅଭିଯୋଗ ଏବେ କରୁଛନ୍ତି, ଲୋନ୍ ନେଲା ପରେ କରିନାହାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଗ ଆରମ୍ଭ ହେବା ଦରକାର। ଯଦି ଋଣ ସୁଝି ନାହାନ୍ତି, ଯଦି ଋଣ ସୁଝି ଦେଉଛନ୍ତି ତ ତାହେଲେ ସମସ୍ତଙ୍କର ହେଲା, ବ୍ୟାଙ୍କ ତାର ଋଣ ନେଇଗଲେ କାମ ସରିଲା, ଲୋନ୍ ପରିଶୋଧ ହେଇଗଲେ। ଏଣୁ ସେଇ ସବୁ ଦୃଷ୍ଟିରୁ ବିଚାର କଲେ ଆଜି ଦିନରେ ଆମେ ଯଦି ଭାବିବା ଯେ କୌଣସି କାରଣରୁ ଜଣକୁ ପକାଇବା ପାଇଁ, ଏମିତି ଗୋଟିଏ କଥା ମୁଁ କହିଦେଉଛି ଆପଣମାନଙ୍କୁ। ଏକ ସମୟରେ ଆପଣମାନଙ୍କ ମନେ ରଖିଥିବେ, ଯଜ୍ଞେଶ୍ୱର ବାବୁ ଏକ ଲୋନ୍ ନେଇଥିଲେ କୋଅପରେଟିଭ୍ ବ୍ୟାଙ୍କରୁ, ନାବାର୍ଡ଼ରୁ ଇଏରେ କନସେଣ୍ଟରେ ନେଇଥିଲେ ଏବଂ ସେଇଥିପାଇଁ ତାଙ୍କୁ ଗିରଫ କରିଦିଆଗଲା। ମୁଁ ସେତେବେଳେ ରାଉରକେଲାରେ ଥିଲି। ଯେତେବେଳେ ଦେଖିଲି ଏ କାଗଜପତ୍ର, ମୁଁ କହିଲି, ବାବୁ, ଏ ଘଟଣା କ'ଣ? ମୁଁ ଘରକୁ ଆସିଲି, ତାଙ୍କ ପିଲାପିଲିମାନେ ମୋ ଘରେ ରହୁଥିଲେ। ମୁଁ କହିଲି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ କୋର୍ଟରେ ଏ କେସ୍ ଫାଇଲ୍ ହେବ। ଏବଂ କୋର୍ଟ ପାଖରେ ଯେତେବେଳେ ଦେଖାଗଲା ଯେ ସେ ସବୁ ଋଣ ପରିଶୋଧ କରିଛନ୍ତି, ଠିକ୍ ସମୟରେ କରୁଛନ୍ତି, ଯଥା ସମୟରେ ଋଣ ପରିଶୋଧ କରିଛନ୍ତି, କେଉଁଠି କିଛି ଋଣ ବାସ୍ ସେଇ ସେତେବେଳେ ସେ ପ୍ୟାରୀବାବୁଙ୍କ ସାଙ୍ଗରେ ରହିଗଲେ, ଆକ୍ରୋଶମୂଳକ ଭାବରେ ସରକାର ତାକୁ ଆରେଷ୍ଟ କରିଥିଲେ।
ଆଉ ଋଣ ପରିଶୋଧ କଲା ପରେ ସେ କାହିଁକି ଆରେଷ୍ଟ ହେଇଥିଲେ?
କିନ୍ତୁ ଯଦି ସେଥିରୁ କ'ଣ ଶିକ୍ଷା ମିଳିଲା ନାହିଁ? ସେଥିରୁ କ'ଣ ଠିକଣା ଶିକ୍ଷା ମିଳିନାହିଁ ସରକାରକୁ? ସରକାର ଯେ ଗୋଟେ ଭୁଲ ଆମେ କରୁ, ସେ ଭୁଲର ଯଦି ଆମେ ଜଣା ପଡ଼ିଗଲା, ତାହେଲେ ସେଥିରୁ ଆମେ ଠିକଣା ବା ଶିକ୍ଷା ଲାଭ କରିବା ଉଚିତ ଏବଂ ସେଇ ଅନୁସାରେ ଆଉ ଦ୍ୱିତୀୟବାର ସେ ଭୁଲ କରିବୁ ନାହିଁ।
ହଁ,
ସେଇ କଥାଟା କାହିଁକି ଘଟିଲା ମୁଁ କିଛି ବୁଝିପାରୁନାହିଁ।
ତ ଆର୍ଥିକ କ୍ଷତି ବ୍ୟାଙ୍କର ହେଇନି, ଆର୍ଥିକ କ୍ଷତି ସରକାରଙ୍କର ହେଇନି, ଆର୍ଥିକ କ୍ଷତି ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କର ହେଇନି, ତାହେଲେ କେମିତି କେସ୍ ବନିପାରିବ ଶ୍ରୀଯୁକ୍ତ କାନୁନଗୋ?
ନାଇଁ, କେସ୍ ତ ବଢ଼ିବ ନାହିଁ। କେସ୍ ସେ ସେମିତି କିଛି ଦିନ ପାଇଁକି ଏ କଥା ଗୋଟେ ପ୍ରଚାର ପ୍ରସାର ହେବ, ହଇରାଣ କରିବା ପାଇଁ ହେବ। ବର୍ତ୍ତମାନ ପ୍ରଥମ କଥା ହେଉଛି, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ଲୋନ୍ ନେଇଥିଲେ କି? ଯଦି ସେମାନେ ଲୋନ୍ ନେଇଥିଲେ, ଅଭିଯୋଗକାରୀ ବା ଅଭିଯୋଗକାରିଣୀ ମାନେ ସେ ଲୋନ୍ ନେଲାବେଳେ ସେ ଯେଉଁ କାଗଜ ଗୁଡ଼ିକ ଫ୍ରଡ଼୍ କରିକିରି ଦେଇଥିଲେ, ଆଗ ସେମାନେ ଅପରାଧୀ ମଧ୍ୟ ବିବେଚିତ ହେବେ। ଯଦି ସୁଝିଲେ ମଧ୍ୟ ଆଗ ସେ ଫ୍ରଡ଼୍ କାଗଜ କେମିତି ଦସ୍ତଖତ କରିକି ଦେଇଥିଲେ? ସୁଝା ହେଇଗଲାଣି, ହୁଏତ ତାଙ୍କ ଉପରେ ଦଣ୍ଡବିଧାନ ନ ହେଇପାରେ, କିନ୍ତୁ ସେଥିପାଇଁ କି ମଧ୍ୟ ସେ ଦଣ୍ଡିତ ହେବେ ଯେ କାହିଁକି ତାଙ୍କ ଜ୍ଞାତସାରରେ ଗୋଟିଏ କାଗଜପତ୍ର, ଏପରି କାଗଜପତ୍ରରେ ସେ ଦସ୍ତଖତ କରିକିରି ଲୋନ୍ ନେଇଥିଲେ।
ତ ଆପଣ ଏଇଆ କହୁଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯେ ଯେଉଁ କାଗଜପତ୍ର ଗୁଡ଼ିକ ବ୍ୟାଙ୍କରେ ଦିଆଯାଇଛି ସେଇ କାଗଜପତ୍ର ଗୁଡ଼ିକ ଏଇ ଯେଉଁ ଅଭିଯୋଗ କରୁଥିବା ବ୍ୟକ୍ତିମାନେ ହିଁ ବ୍ୟାଙ୍କରେ ଦେଇଛନ୍ତି, ଆଉ ଏଇ ଅଭିଯୋଗ ଫର୍ଦ୍ଦରେ ଯେଉଁମାନେ ଦସ୍ତଖତ କରିଛନ୍ତି ସେଇ ବ୍ୟକ୍ତି ଦସ୍ତଖତ କରିଛନ୍ତି ଯେଉଁମାନେ ବ୍ୟାଙ୍କରୁ ଲୋନ୍ ନେଇଥିଲେ ଏବଂ କାଗଜପତ୍ର ନିଜ ନାଁରେ ହିଁ ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରୁଥିଲେ।
ସେ କଥାଟା ଆଗ ସେ ୟେସ୍, ରାଇଟ୍, ୟେସ୍,
ଆଉ ଆପଣଙ୍କର କହିବା ଅନୁଯାୟୀ ଏମାନେ କେହି ଅଶିକ୍ଷିତ ନୁହନ୍ତି, ନିରକ୍ଷର ନୁହନ୍ତି, ଏମାନେ ସାମ୍ବାଦିକ, ଖବରକାଗଜ ପାଇଁ ରିପୋର୍ଟ ଲେଖୁଥିଲେ। ଏମାନେ କେମିତି ସେଇଭଳି ପେପରରେ ସାଇନ୍ କଲେ ଯେଉଁ ପେପରଟି ଫର୍ଜି ଥିଲା, ଯେଉଁ ପେପରଟି ଠିକ୍ ନଥିଲା, ସେଇଭଳି ପେପରରେ ଏମାନେ କିଭଳି ସାଇନ୍ କଲେ ଆଉ ବ୍ୟାଙ୍କରେ ନାହିଁ କିଭଳି ଡିପୋଜିଟ୍ କଲେ?
ରାଇଟ୍,
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ପଞ୍ଚାନନ ବାବୁ?
ବିଲକୁଲ ବିଲକୁଲ ସେୟା। ଏବଂ ବହୁ ଦିନ ତଳେ ସାଇନ୍ କରିଥିବା ସେ କାଗଜ ଏବେ କାହିଁକି ସେ କଥା ଉଠାଉଛନ୍ତି? ମଝିରେ ଗୁଡ଼ାଏ ସମୟ ପାଇଛନ୍ତି, 3 ବର୍ଷ କି 4 ବର୍ଷ କି 5 ବର୍ଷ ପାଇଛନ୍ତି ସମୟ। ସମୟ ପାଇଲେ ମଧ୍ୟ ସେ କାହିଁ ଅଭିଯୋଗ କରିନାହାନ୍ତି? ତାପରେ ଏ ଜାଗା ଛାଡ଼ିକିରି ଯାଇଛନ୍ତି। ଗୋଟେ କଥା କ'ଣ ହୁଏ କି, ଜାଗା ଭିତରେ ଅଛି ଆଜ୍ଞା, କାଳେ ମୋ ଚାକିରି ଉପରେ ବାଧା ପଡ଼ିଥାନ୍ତା, ମୁଁ ସେଇଥିପାଇଁ କଲି ନାହିଁ। ଜାଗା ଛାଡ଼ିକିରି ଗଲା ପରେ ମଧ୍ୟ ଅଭିଯୋଗ କରିପାରିଥାନ୍ତେ, 3 ବର୍ଷ ତଳେ କରିଥାନ୍ତେ, 4 ବର୍ଷ ତଳେ କରିଥାନ୍ତେ, 2 ବର୍ଷ ବର୍ଷକ ତଳେ କରିପାରିଥାନ୍ତେ। ସେଇ କଥା ଗୁଡ଼ାକ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ମୁଁ ତ ଭାବୁଛି ଏ ଜୁରିସ୍ପ୍ରୁଡେନ୍ସର ଆମର ଯେଉଁ ଅଛି ଆଇନ କାନୁନର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ହତଚକିତ କଲା ଭଳିଆ ଇଏ ଗୋଟିଏ ଘଟଣା।
ତ ଆପଣ କ'ଣ ଆଶଙ୍କା କରୁଛନ୍ତି ଏ ସମ୍ପର୍କରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ EOW ପକ୍ଷରୁ ହେଇପାରେ?
ହବା ଉଚିତ, ହବା ଦରକାର ସେମାନଙ୍କ ଉପରେ। କାରଣ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଶୁଣନ୍ତୁ, ଏକରେ ମିଥ୍ୟା ଅଭିଯୋଗ କରୁଥିବା ଲୋକମାନେ ତ
ନାଇଁ, ମୁଁ କହୁଥିଲି EOW ପକ୍ଷରୁ ସମ୍ବାଦ ଗ୍ରୁପ ବିରୁଦ୍ଧରେ ଏଭଳି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି କି ଏଇ ଅଭିଯୋଗ ପରିପ୍ରେକ୍ଷୀରେ?
ନା, ମୋତେ ତ ଲାଗୁନାହିଁ। ସେମାନେ କଲେ ଭୁଲରେ ପଡ଼ିବେ। ଏମାନେ ଯଦି ଏଇଆ ଥାଏ ଅଭିଯୋଗ, ଯାହା ଆମେ ଶୁଣୁଛେ, ଯାହା ଆମେ କଥାବାର୍ତ୍ତା ହେଉଛେ, ଯଦି ସେଇ ଅଭିଯୋଗକୁ ନେଇ ସେମାନେ କରୁଥାନ୍ତି, ତାହେଲେ EOW ଉପରେ ତ ସନ୍ଦେହ ଲୋକଙ୍କର ହେବ ଏବଂ EOW ମଧ୍ୟ ବଡ଼ ଭୁଲରେ ପଡ଼ିବ, ଭୁଲ ବାଟରେ ଯାଉଛି ବୋଲିକିରି ନିଜେ ଦିନେ ଦିନେ ଝୁଣ୍ଟି ପଡ଼ିବ।
ହଁ, ଏହାର ରାଜନୈତିକ ଦିଗଟି କ'ଣ ପଞ୍ଚାନନ ବାବୁ? ଆଗକୁ ଓଡ଼ିଶାର ପଲିଟିକାଲ କ୍ଲାସ୍, ରାଜନୈତିକ ଦଳମାନେ ଏହାକୁ କେମିତି ଗ୍ରହଣ କରିବେ ଆଉ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ଓଡ଼ିଶାର ରାଜନୀତି ଉପରେ?
ଶୁଣନ୍ତୁ, ଏବେ ଆସିଯିବା ରାଜନୈତିକ ଦିଗ। ଶୁଣନ୍ତୁ, ଆଜି ଅନେକ ରାଜନୈତିକ ଦଳମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବି ହେଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏକାଠି ହେଇକରି, କିଛି ରାଜନୈତିକ ଦଳ ଏକାଠି ହେଇକରି ଆର ବିଷୟରେ ପ୍ରତିବାଦ କରିବା ପାଇଁ। ତାଙ୍କ ପାଇଁ ମୋର ଅଧିକ କନସର୍ନ କ'ଣ ଯେ freedom of speech, freedom of expression, freedom of press, ଏ ତିନିଟା ଯାକର ଫ୍ରିଡ଼ମ୍ ଉପରେ ଏକାଠି ଆଟାକ୍ ହେଇଛି। ଏବଂ ଏହା ଯଦି ସମସ୍ତେ ଏକାଠି ଲଢ଼େଇ ନ କରନ୍ତି, ଏହା ବିରୁଦ୍ଧରେ ଲଢ଼େଇ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମସ୍ତଙ୍କର କ୍ଷତି ହେବ, ଗଣତନ୍ତ୍ରର କ୍ଷତି ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାର କ୍ଷତି ହେବ ଏବଂ ସମସ୍ତ ଯେଉଁମାନଙ୍କର ଉଦ୍ଦେଶ୍ୟରେ ଗଣମାଧ୍ୟମ ଗୁଡ଼ିକ କାମ କରିଥାଏ, ସେ ହେଉଛି ସାଧାରଣ ଜନତା, ସେ ସାଧାରଣ ଜନତାଙ୍କର କ୍ଷତି ହେବ, ରାଷ୍ଟ୍ରର କ୍ଷତି ହେବ, ଏ ସମସ୍ତଙ୍କର କ୍ଷତି ହେବ। ସେଇଥିପାଇଁ ରାଜନୈତିକ ଦଳମାନେ ବିଚାର ଏବେ କରୁଛନ୍ତି। ଆଜି ତ କଂଗ୍ରେସ ଦଳ ତରଫରୁ ଏହାର ପ୍ରତିବାଦ ହେଲା ଯେ ଗଣତନ୍ତ୍ର ଅସୁରକ୍ଷିତ, ସମ୍ବାଦ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ତ୍ତମାନ ଯାହା ଅଛି ଆମ ସମ୍ବିଧାନରେ ମୌଳିକ ଅଧିକାର, ତା ଉପରେ ବର୍ତ୍ତମାନ ବଡ଼ ବିପଦ ଆସିଛି ତା ପ୍ରତି। ଏଣୁ ଏସବୁକୁ ଦେଖିକିରି ଆମକୁ ଆକୁ ପ୍ରତିବାଦ କରିବାକୁ ହେବ ଏବଂ ପ୍ରତିବାଦର ଧାରାକୁ ଆଗକୁ ବଢ଼େଇବାକୁ ହେବ।
ତ ବିଧାନସଭା ଆଗକୁ ଆସୁଛି ପଞ୍ଚାନନ ବାବୁ, ବିଧାନସଭା ଉପରେ ଏହାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନହେଲେ ଆକୁ ପ୍ରଶ୍ରୟ ଦେଲେ ଆଗାମୀ ଦିନରେ। ହଁ, ମୁଁ ତ ଭାବୁଛି ନିଶ୍ଚୟ ବିଧାନସଭାରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟି ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ତ ଏ କଥାକୁ ନେଇକରି ନିଶ୍ଚୟ ଉଠେଇବେ। ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ବିଧି ବ୍ୟବସ୍ଥା ଉପରେ, ଏ ସମ୍ପର୍କରେ ତ ନିଶ୍ଚୟ ଉଠିବ। ଏବଂ ଆଉ ହୁଏତ ସରକାର ତାଙ୍କ କଥାବାର୍ତ୍ତା ଯେମିତି କରନ୍ତି, ସରକାର ହୋ ହଲ୍ଲା କରିକିରି ହାଉସ୍କୁ ଆଡ଼ଜର୍ନ କରିଦେବେ, ଭାଙ୍ଗିଦେବେ, ଯେଉଁଟା ଧାରା ଅଛି ସେମିତି କରିପାରନ୍ତି, କିନ୍ତୁ ଏକଥା ତ ନିଶ୍ଚୟ ଉଠିବ, ମୁଁ ତ ନିଶ୍ଚିତ ଏ ବିଷୟରେ ସିଓର।
ହଁ, ତ ମୋର ଶେଷ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯେ ଇଲେକ୍ସନ୍ ବର୍ତ୍ତମାନ ସମୟରେ ଆମେ ଯାହା ଭାବୁଛୁ ଆଉ ପାଖାପାଖି ହେବାର ନାହିଁ, ବିଳମ୍ବରେ ହେବ। ତ ରାଜନୀତି ବହୁତ ତେଜି ଥାଏ ଇଲେକ୍ସନ୍ ପୂର୍ବରୁ, ବିରୋଧୀଙ୍କ ତରଫରୁ ତେଜି ଥାଏ, ଶାସକ ଦଳ ପକ୍ଷରୁ ତେଜି ଥାଏ। ତ ଯେହେତୁ ଇଲେକ୍ସନ୍ ବର୍ତ୍ତମାନ ଦୂରରେ ଅଛି, ତ ଆପଣ ଭାବୁଛନ୍ତି ଇଲେକ୍ସନ୍ ସହିତ ଏ ଘଟଣାର କିଛି ଗୋଟେ ବଡ଼ ସମ୍ପର୍କ ରହିଛି କି?
ନାଇଁ, ସେମାନେ ଭାବୁଥିଲେ ଇଲେକ୍ସନଟା ଆଗେ ଆଗେ ଆସିଯିବ, ଏଇ ଅଳ୍ପ ଦିନ ଭିତରେ ଆସିଯିବ ବୋଲିକରି ଭାବୁଥିଲେ। ଆଜି ଯେ ସରକାରରେ ଅଛନ୍ତି ରାଜ୍ୟରେ, ସେ ବିଚାର କରୁଥିଲେ, କିନ୍ତୁ ହଠାତ୍ ଦେଖାଗଲା ଯେ ଘୁଞ୍ଚି ଯାଇଛି। ଘୁଞ୍ଚି ଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା କ୍ଷତି ହେଇଛି, ଏଠି ଶାସନ କରୁଥିବା ବିଜୁ ଜନତା ଦଳର ଯାହା କ୍ଷତି ହେଇଛି, ବିଜୁ ଜନତା ଦଳର, ଏହା ସ୍ପଷ୍ଟ ଭାବରେ ମୁଁ କହିପାରେ।
କାହାର କ୍ଷତି ହେଇଛି? କେମିତି ଆପଣ କହିବେ ଶ୍ରୀଯୁକ୍ତ କାନୁନଗୋ?
ଏଇ କିଛି ଦିନ ହେଲା ଯେଉଁଦିନ ଠାରୁ ତାଙ୍କ, ମୁଁ କହିସାରେ, ଆମେ ଯେଉଁଦିନ ଠାରୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା, ତା ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ତାକୁ ଦିଆଗଲାନି, ସେ ଦଳରେ ଅଛନ୍ତି। ଠିକ୍ ସେହିପରି ଭାବରେ ଆଜି ଯେଉଁପରି ଭାବରେ ଏ ଆକ୍ରମଣ ହେଲା, ଏହା ଚର୍ଚ୍ଚା ହେଉଛି, ପାନ ଦୋକାନରେ ଚର୍ଚ୍ଚା ହେଉଛି, ଚା ଦୋକାନରେ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ବେଳେ କ'ଣ କ'ଣ ଲୋକେ କହୁଛନ୍ତି ଆମେ ସେସବୁ ଶୁଣୁଛୁ। ଏହାଦ୍ୱାରା ୟାଙ୍କର କ୍ଷତି ହେଇଛି। ମୁଁ ଏ ସମ୍ପର୍କରେ ଆପଣଙ୍କୁ ଖାଲି ଗୋଟେ ସୂଚନା ଦିଏ। ନାରଦ ବୋଲିକିରି ଜଣେ ସମ୍ବାଦଦାତା ଥିଲେ ପୁରାଣରେ, ସେ ସମ୍ବାଦ ଦେଇକିରି ଦେଇ ଦେଉଥିଲେ। ଯଦି ତାକୁ ଗ୍ରହଣ ଯେଉଁମାନେ ଭଲ ବାଟରେ କରୁଥିଲେ ସେମାନେ ତରି ଯାଉଥିଲେ, ରକ୍ଷା ପାଇଯାଉଥିଲେ। ଯେଉଁମାନେ ତାକୁ ନେଇକିରି ନିଜର ପ୍ରକୃତି, ଆସୁରୀୟ ପ୍ରକୃତି ବା ଖରାପ ପ୍ରକୃତି ଦେଖାଉଥିଲେ, ସେମାନେ ବିନାଶ ହେଉଥିଲେ। ମୋର ତ ଧାରଣା ଯେ ସମ୍ବାଦ ବା ନାରଦ ତଥ୍ୟ ଯୋଗେଇବେ, ଯଦି ସେ ତଥ୍ୟକୁ ଆମେ ଠିକ୍ ଭାବରେ ବା ଗ୍ରହଣ କରିକିରି ଆମକୁ ନିଜକୁ ସଂଶୋଧିତ ନ କରିକିରି ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରୁ ବା ଅହଙ୍କାରପୂର୍ଣ୍ଣ ଭାବରେ କାର୍ଯ୍ୟ କରୁ, ତାହେଲେ ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି ଜାଗାରେ ଆମର କ୍ଷତି ଘଟିବ ଏବଂ ବିନାଶ ଘଟିବ ମଧ୍ୟ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ମତାମତ ପାଇଁ।